ନିଶ୍ଚିତ ଭାବରେ ଇଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କ୍ରେଜ୍ ଯୋଗୁଁ ହିଁ ଆଜି ଏଇଟା ସମ୍ଭବ ହେଇପାରୁଛି।
ବେଲେ ଇଏ ଯୋଉ ଲୋକ ଜନ ସମର୍ଥନ ଆପଣଙ୍କ ସାଙ୍ଗରେ ରହିଛି, ଆପଣ କେତେ ଖୁସି?
ନିଶ୍ଚିତ ଭାବରେ ବହୁତ ଖୁସି। ଆଉ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ତାପରେ ଆମ କର୍ମୀମାନଙ୍କୁ ଧନ୍ୟବାଦ ଦେବି, ତାପରେ ଆମ ବ୍ରଜରାଜନଗର ଅଞ୍ଚଳର ଅଧିବାସୀମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ନିଶ୍ଚିତ ରୂପରେ ମୋ ସାଙ୍ଗରେ ଅଛନ୍ତି ବୋଲି।
ପ୍ରଥମ କ'ଣ କାମ କ'ଣ?
ଆଜି ବ୍ରଜରାଜନଗର ଉପନିର୍ବାଚନରେ ଅଦ୍ଭୁତପୂର୍ବ ବିଜୁ ଜନତା ଦଳର ବିଜୟ ହେଇଛି। ମୁଁ ଆପଣଙ୍କୁ ଆଗରୁ କହି ରଖିଛି ଯେ ଝାରସୁଗୁଡ଼ାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏ ସମସ୍ତଙ୍କ ପାଇଁ ଆଜି ଏ ବିଜୟ ସମ୍ଭବ ହେଇଛି। ଏହା ଶ୍ରେୟ ନବୀନ ପଟ୍ଟନାୟକ ପାଖକୁ ଯିବ ଏବଂ ସେ ମୋତେ ଯେଭଳି ଭାବରେ ଏ ଉପନିର୍ବାଚନରେ ମଙ୍ଗ ଧରିବା ପାଇଁ ଯେଉଁ ମନୋନୀତ କରିଥିଲେ, ତାଙ୍କର ଆସ୍ଥା ପ୍ରକାଶ କରିଥିଲେ, ଆଜି ଝାରସୁଗୁଡ଼ାବାସୀ ତା ଋଣ ଚୁକେଇ ଦେଇଛନ୍ତି।